ବର୍ଷ ପରେ ଗାଁକୁ ଫେରିଛନ୍ତି ଚଗଲା। ଗାଁରେ ଖୁସିର ମାହୋଲ। ତାଙ୍କ ଘର ନିକଟକୁ ସମସ୍ତେ ଆସୁଛନ୍ତି ଏବଂ ଚଗଲାକୁ ଦେଖିକି ଯାଉଛନ୍ତି। ତେବେ ଆମ ସହିତ ଅଛନ୍ତି ଏ ଚଗଲା, ୩୫ ବର୍ଷ ପରେ ଫେରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କେବେଠୁ ଘର ଛାଡ଼ିଥିଲେ ଏବଂ କେତେ ବୟସରେ ଆପଣ ଘର ଛାଡ଼ିଥିଲେ?
ঘর ছাড়ছি আজকে ৩৫-৩৬ বছর আগে। তারপরে বাইরে গিয়ে আটকে গেছিলাম, অসুবিধায় পড়ে গেছিলাম, ଆସିପାରିନି। তারপরে যা হয় পরে আমি আসিছি, আজ ଯାଜପୁର ଟାଉନକୁ ଆସିছিলাম, ଦରକାର ଥିଲା। ତାପରେ ସେଥିପାଇଁ ଆସିକି ମୁଁ କହିଲି ଯେ ଆମ ଜନ୍ମଭୂମି ମାଟି ଆସିଛି ଏତେ ଦୂରେ, ଦେଖି ଯାଇ।
ଆପଣ କେତେ ବୟସ ହେଇଥିଲା ଯେତେବେଳେ ଆପଣ
ମୋର ସେଥିରେ ୧୫-୧୬ ବର୍ଷ ବୟସ ହେଇଥିଲା, ୧୫ থেকে ୧୬ ବର୍ଷ ହେବ, ତାই ତ ସେଥିପାଇଁ।
କାହିଁକି ଯାଇଥିଲେ କାଲକାଟା?
ଯାଇଥିଲି କାମ ପାଇଁ, କାମ କରୁଥିଲି। ମୋ ଭେଣେଇ ନେଇଯାଇଥିଲା ମୋତେ, ମୋ ବାୟା ଭାଇ ମୋତେ ନେଇଯାଇଥିଲା। ଦୁଇ ଜଣ କାମ କରିଥିଲି। ବାୟା ଭାଇ ହୋଟେଲ କାମ କରୁଥିଲା, ମୁଁ ବାରଣ୍ଡା କାମ କରୁଥିଲି। କାମ କରିକି ଯାଉ ସେଠି ଥିଲି। ମୋ ଭେଣେଇ ତ ପଳେଇ ଆସିଲେ, ମୋ ଭେଣେଇଠୁ ଆଲାଦା ହେଇକି ଅଲଗା ଜାଗା ଚାଲିଗଲି। ଆଜି ଏଇ ଜାଗା କାମ କରୁଛି, କାଲି ସେ ଜାଗା କାମ କରୁଛି। যেটা হয় আর কি, সেটা করলে হয়ে যায়।
ସେତେବେଳେ ଆପଣ ପରିବାରରେ କିଏ କିଏ ଥିଲେ?
ପରିବାର ସବই ଥିଲେ, আমার ମା, ବାବା, ଭାଇ, বোন সবাই ଥିଲେ।
ଏତେ ବର୍ଷ ପରେ ଆପଣ ପରିବାରରେ କାହାକୁ ହରେଇଛନ୍ତି?
ବାବା ମାকে হারিয়েছি।
ଭାଇ ବି ହରେଇଛି।
ଆପଣ ଜାଣିନଥିଲେ ବାପା ମା ଏଠି ଚାଲିଗଲେଣି?
ଶୁଣିନି, ଖବର ପାଇନି, ମୁଁ ଯୋଗାଯୋଗ କରିପାରିନି, ସେଥିପାଇଁ ମୋର ଦୁଃଖିତ।
ଆପଣ ଯେତେବେଳେ ଏଇଠୁ ଘର ଛାଡ଼ିଥିଲେ, ସେତେବେଳେ ଆପଣ ପରିବାର କଥା ମନେ ପଡ଼ୁନଥିଲା?
ହଁ, କେন ମନେ ପଡ଼ିବନି? ମନେ ପଡ଼ୁଥିଲା, ଯାଉଥିଲି, ଆସୁଥିଲି। ତାପରେ ମଧ୍ୟଖାନେ ଅଟକେଇ ଗଲି, ଅଟକେଇ ଯିବା ପରେ ଆଉ আসতে পারলাম না।
ସେଠି ଆଉ ଆପଣଙ୍କର କିଏ କିଏ ଅଛନ୍ତି?
ସେଠି সবাই আছে, ମୋର ଫ୍ୟାମିଲି ଅଛି ପୁରା।
ଆପଣଙ୍କର
ଫ୍ୟାମିଲି মানে আমার ସ୍ତ୍ରୀ, ছেলে, মেয়ে, আমরা চারজনে আছি। আর তার সাথে ছেলে মেয়ে যার সংসারে থাকে।
ଏଇଠି ଏବେ ଘରେ କିଏ କିଏ ଅଛନ୍ତି?
বর্তমানে ছেলে আছে, ছেলে
ବର୍ତ୍ତମାନ ଆପଣଙ୍କର ଏଠି କିଏ କିଏ?
ଏଠି আমার ବଡ଼ ମାଙ୍କର ପୁଅ ଅଛନ୍ତି, ଦି ଭାଇ ଅଛନ୍ତି, ଆମ ବଡ଼ ଭାଇ ଅଛନ୍ତି, ଉତ୍ତମ ଅଛନ୍ତି, আর ମୋ ଭାଇ ପୁଅ ଅଛନ୍ତି, ସମସ୍ତେ ଅଛନ୍ତି। ଆମ ଭେଣେଇ ଭଉଣୀ ଘର ଏଇଠି, ନାନୀ ଘର ଏଇଠି ଚନ୍ଦନପୁର, ସେଠି ଆସନ୍ତି।
ଗାଁରେ କେମିତି ମାହୋଲ ରହିଛି ଆପଣ ଦେଖୁଛନ୍ତି? ଆପଣଙ୍କୁ ସେମିତି ଯୋଉ ପୂର୍ବ ଭଳି ଭଲ ପାଇବା ଅଛି ନା ତା ଭିତରେ କିଛି ପାର୍ଥକ୍ୟ ଅଛି?
ନା, ପୂର୍ବ ଯେ ଭଲ ପାଇଛନ୍ତି, ଛୋଟବେଳେ ଭଲ ପାଇବା ଲୋକ ଥିଲା, ସେ ବର୍ତ୍ତମାନ ସେ ଅଛନ୍ତି ସମସ୍ତେ। ସେ ଭଲ ପାଉଛନ୍ତି ବୋଲି ତ କାଚି ଆସି ଦେଖୁଛନ୍ତି ମୋତେ।
ଏତେ ବର୍ଷ ପରେ ଆସିଛ, ଗାଁରେ ବହୁତ ଲୋକଙ୍କୁ ହରେଇ ସାରି, ସେମାନଙ୍କ ବିଷୟରେ ଆଉ ମନ ଅଛି?
ଅବଶ୍ୟ, କେନ୍ ମନ ନାହିଁ? ମନ ଅଛି ବୋଲି ତ ଆଜି ମୁଁ ଆସି ଦେଖିବା ପାଇଁ ଚେଷ୍ଟା କରିଛି।
ନା, ଯେଉଁମାନେ ଆରପାରିକୁ ଚାଲିଗଲେଣି, ମୃତ୍ୟୁ ହୋଇସାରିଲାଣି, ସେମାନଙ୍କ କଥା ମନ ଅଛି?
ହଁ, ଅବଶ୍ୟ, ମନେ କାହିଁ ରହିବ ନା? ମୋର ତ ନିଜେ ଘରେ ବାପା ମା, ମୁଁ ନିଜେ ଦେଖିପାରିଲିନି।
ତାଙ୍କୁ ଖୋଜୁଛନ୍ତି ଆପଣ?
ଅବଶ୍ୟ, କେନ୍ ଖୋଜିବୁନି?
କେତେ ଗାଁରେ ପରିବର୍ତ୍ତନ କେମିତି ହେଇଛି?
ହଁ, ପରିବର୍ତ୍ତନ ଅନେକ ହେଇଯାଇଛି। ମୁଁ ନିଜେ ଚିହ୍ନି ପାରିନି। ଗାଁ ଆସିକି ଯାଇ ମନ୍ଦିର, ଯାଇ ଗଛ, ଯାଇ ଘର, ଯାଇ ଜାଗା ଥିଲା, ସେ ମୁଁ ଚିହ୍ନି ପାରୁନି। ଆସି ମୁଁ ସେଇ ରାସ୍ତା ଦେଇ, ସେଇ ଗାଁ ରାସ୍ତା ଦେଇ ମୁଁ ପଳଉଛି। ପଳେଇକି ସେ ଆଖଣ୍ଡ ମନ୍ଦିର କାଜେ ଯାଇଛି। ମନ୍ଦିର କାଜେ ଗିয়ে আমি ଚଷମା ଖୋଲେ ବାବାকে ନମସ୍କାର ପ୍ରଣାମ କରିଛି, ବାବା ମୋତେ କାହାକୁ ଭିଡ଼ିଏ ଦେ, କାହାକୁ କିଛି ଚିହ୍ନେଇ ଦେ, ମୁଁ ତ ଚିହ୍ନି ପାରିବି। ସେ ଆନନ୍ଦ ଥିଲା। ଭାଇ, ଛୋଟ ଭାଇ, ସେ ଚିହ୍ନି ପାରିଲା, କିରେ ତୁ ଚଗଲା ନା? ମୁଁ ହଁ, ଚଗଲା।
ଆପଣ ଏତେ ବର୍ଷ ପରେ ଆସୁଛନ୍ତି, ଯେତେବେଳେ ଆପଣଙ୍କ ପାଖକୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, ଲୋକ ଗାଁ ଲୋକ ଆସୁଛନ୍ତି ଆପଣଙ୍କୁ ଦେଖା କରିବାକୁ, କ'ଣ କ'ଣ ସବୁ ପଚାରୁଛନ୍ତି?
ପଚାରୁଛନ୍ତି ଅତ ଦିନ କୋଉଠି ଥିଲୁ, କୋଉଠି ରହିଥିଲୁ, ଏସବୁ ପଚାରୁଛନ୍ତି।
ରୁହ, ପାଟି କନା, ରୁହ।
କେମିତି କ'ଣ ଆପଣ ସେଠି ରହିଗଲେ କେମିତି, ମାନେ କ'ଣ କଜ୍ ଥିଲା କ'ଣ?
କହିଲି ନା, ସାଙ୍ଗସାଥି ପିଲା ସାଙ୍ଗେ ମିଶିକି ଉଠା ବସା କଲେ। ସାଙ୍ଗସାଥି ପିଲା କିଏ ଖରାପ କାମ କରନ୍ତି, କିଏ ଭଲ କାମ କରନ୍ତି। ମୁଁ ଖରାପ କାମରେ ପଡ଼ିଯାଇଥିଲି। ପଡ଼ିଯିବା ପରେ ସାଙ୍ଗ ସାଙ୍ଗରେ ଥିଲି, ତାଙ୍କ ସହିତ ବେରିକି ଆସିକି ତାପରେ ବାହାଘରଟା କଲି। ବାହାଘରଟା କରି ସଂସାର କରି ଅଲଗା ସାଇଡ଼ ହେଇଗଲି।
କି ୩୫ ବର୍ଷ ପରେ ଆସିଛନ୍ତି। ଆମ ସହିତ ଜଣେ ବୟସ୍କ ମହିଳା ଅଛନ୍ତି, ତାଙ୍କ ସମ୍ପର୍କୀୟ ଭାଉଜ ହେବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆପଣ ଚଗଲାକୁ ଛୋଟବେଳେ ଦେଖିଥିଲେ, ଏବେ ଦେଖୁଛନ୍ତି, ତାଙ୍କ ଶରୀରରେ ମଧ୍ୟ ବହୁତ ପରିବର୍ତ୍ତନ ହେଇଛି।
ଝଡ଼ି ଯାଇଛନ୍ତି ନା ଏବେ, ପିଲା ବୟସ।
ପିଲାବେଳେ ମୋଟା ଥିଲେ?
ହଁ, ଏଇখানে ଝଡ଼ି ଯାଇଛନ୍ତି।
ଚଗଲାଙ୍କ ବାଳୁଙ୍ଗା ବି ଦେଖିଛନ୍ତି ପିଲାବେଳେ?
ହଁ, ନା, ବାଳୁଙ୍ଗା ଫାଳୁଙ୍ଗା ନା, ଭଲ।
ଏତେ ବର୍ଷ ପରେ ଦେଖୁଛନ୍ତି, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି। ମା ମରିଗଲା, ଭାଇ ମରିଗଲା, ବହୁତ ଦିନ ଯାଇଥିଲୁ, ଘରକୁ ଫେରିବା ବୋଲି ଆମର ଇଚ୍ଛା ନଥିଲା। ଆଉ କଣ ଦେଖିକି ଭାରି ଖୁସି ଲାଗୁଛି।
ଆଉ
ତାକୁ ଆମେ ଅଟକଉଛୁ, ରୁହ ବୋଲି, ନାଇଁ କହୁଛନ୍ତି ରହିବି।
ଏବେ କ'ଣ କହିବେ, ତାଙ୍କୁ ଘରକୁ ଫେରିବାକୁ କହିବେ?
ହଁ, ଫେରିବାକୁ କହୁଛୁ, ପିଲା ଛୁଆ ନେଇକି ଆସ। ହଁ।
ଠାକୁରଙ୍କୁ ତ ମାନସିକ କରିକି ଆଇଛି, ଠିକ ସେ ମୋ ଭାଇ ଆସିଥିବ, ମୁଁ ଯାଇକି ତାଙ୍କ ପାଖରେ ଭୋଗରାଗ କରିବି।
ତାଙ୍କୁ କେତେ ବର୍ଷରୁ ଆପଣ ଛାଡ଼ିଛନ୍ତି?
30 ବର୍ଷ ହେଲାଣି।
ସେତେବେଳେ
ତାଙ୍କ ଭେଣେଇ ଯାଇଥିଲେ ଥରେ, ନେଇକି ଆସିଥିଲେ, ମା ମରିଥିଲା। ପୁଣି ତାପରେ ଏକା ଏକା ବର୍ଷିକିଆ କରିବାକୁ ଆସିଥିଲା, ବର୍ଷିକିଆ ବାସି ଦିନ ଯାଇଛି।
ଆଉ ଫେରି ନାହିଁ ଗାଁକୁ।
ନିଶ୍ଚିତ ଭାବେ ଇଏ ଥିଲା ଚଗଲାଙ୍କ ସମ୍ପର୍କୀୟ ଏବଂ ତାଙ୍କ ଯେଉଁ ଗ୍ରାମବାସୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା। ଦୀର୍ଘ 36 ୩୫ ବର୍ଷ ପରେ ସବୁ ଆଶା ବିଶ୍ୱାସ ତୁଟେଇ ସାରିଥିଲେ ଏବଂ ଚଗଲା ଯେତେବେଳେ ଗାଁକୁ ଫେରିଛନ୍ତି, ତାଙ୍କ ବାପା ମାଆଙ୍କୁ ବି ସେ ହରାଇ ସାରିଛନ୍ତି ଏବଂ ଅନେକ ଲୋକଙ୍କୁ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କୁ ହରାଇ ସାରିଛନ୍ତି। ନିଶ୍ଚିତ ଭାବେ ସବୁଠି ଏ ଗ୍ରାମରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।